ଆମେ ଯଦି ନିଜ ସ୍ମାର୍ଟ ସିଟିରେ ଆମେ ଯଦି ମୋ ଭାଇ ଇଏ ଖରାପ ହେଇଯାଇଛି ବୋଲି ଆମେ କହୁନି, ଯଦି ଆମେ କେହି ପବ୍ଲିକ ସଚେତନ ନାହୁଁ, ତାହେଲେ ଆମେ ପୋଲିସ ରହିକି ଆମ ଲାଭ କ'ଣ? ପୋଲିସ ମାନଙ୍କୁ ତାହେଲେ ହଟେଇ ଦିଅନ୍ତୁ। ଆମ ସରକାର ଏତିକି ଦାବି କରିବା ପୋଲିସ ମାନଙ୍କୁ ଷ୍ଟ୍ରଙ୍ଗ କରିବା ଦରକାର, ଯେମିତି ପବ୍ଲିକ ସେ ଭଲସେ ସୁରକ୍ଷା ଦେଇପାରିବେ। ଆଉ ପୋଲିସଙ୍କ ହେବା ହେତୁ ଯଦି ଆମେ ଦୁର୍ବୃତ୍ତମାନେ ଯଦି ହତ୍ୟାକାଣ୍ଡ ଗୁଳିକାଣ୍ଡ କରୁଛନ୍ତି, ତାହେଲେ ପୋଲିସ ରହିକି ଲାଭ କ'ଣ?
ଦିନ 2ଟା ବେଳେ ତାକୁ ଟେକିକି ନେଇ ଆସିଲେ ଏମାନେ, ନେଇକି ଆସିକି ବାଡ଼େଇଲେ। ବାଡ଼େଇ ସାରିଲା ପରେ ଆମେ ପୋଲିସ ପାଖକୁ ବି ଗଲୁ, ପୋଲିସ ଅଣ୍ଡରକୁ ବି ଗଲୁ। ପୋଲିସ କିନ୍ତୁ ତାଙ୍କ ସପୋର୍ଟରେ ନେଲା, ଯେହେତୁ କି ଆମ କପରେଟର ଆମ ସପୋର୍ଟରେ ନଥିଲେ। ରାମ ରଣ ସିଂ ଯିଏ କହୁଛନ୍ତି, ସିଏ ଆମ ସପୋର୍ଟରେ ନଥିଲେ। ତାଙ୍କ ସପୋର୍ଟରେ ସିଏ ଡାଇରେକ୍ଟ ବି କହିଲେ ସେଠୁ ମୁଁ 400 ଭୋଟ ପାଉଛି, ଏଇଠୁ 50 ଭୋଟ ପାଇବି, ତ କେଉଁଟାକୁ ମୁଁ ଦେଖିବି?
ଶବ ନେଇକି ଯାଇଥିଲୁ ଯେ ଆମେ ପ୍ରଥମ ଥର ଯେତେବେଳେ ମୋ ଭାଇର ମାନେ ଆକ୍ସିଡେଣ୍ଟ ଗୋଟେ ଜଣେ ଯେଉଁ ଆମ ବରମୁଣ୍ଡାରେ ଥିବା ହରିଜନ ସାହିର ସେ କେତେଟା ଦୁର୍ବୃତ୍ତମାନେ ମୋ ଭାଇକି ବାଡ଼େଇଥିଲେ। ଆଉ ବାଡ଼େଇବା ହେତୁ ତାର ଯେଉଁ ଭିତରେ ପେଟ ଭିତରେ ଥିବା ପାନକ୍ରିଆଟା ଫାଟି ଯାଇଥିଲା। ଆଉ ଆମେ 6 ନମ୍ବର ନେଇଥିଲୁ, 6 ନମ୍ବର ରିପୋର୍ଟ ଦେଲା ଯେ ଏଇଟା ରେଫରେନ୍ସ ଗଲା କଟକ। ଆମେ ତାକୁ ନେଇକି ସମ୍ ହସ୍ପିଟାଲ ଗଲୁ, କିନ୍ତୁ ଖଣ୍ଡଗିରି ଥାନାରେ କେସ୍ ଦେଇଥିଲୁ। ଖଣ୍ଡଗିରି ଥାନା ବାଲା କ'ଣ କଲେ, ତାକୁ ଆମର ଦୁର୍ବୃତ୍ତ ଜଣେ ପ୍ରଶାନ୍ତ ନାୟକ ବୋଲି ତାକୁ କ'ଣ ଆରେଷ୍ଟ କରିଥିଲେ, ଆଉ ସମସ୍ତେ ବାହାରେ ଫେରାର ଥିଲେ। ସେ ପ୍ରଶାନ୍ତ ନାୟକ ଯିଏ, ସେ କୋର୍ଟରେ ବେଲ୍ ଅର୍ଡ଼ର ପାଇକି ବେଲ୍ ହେଇଯାଇଥିଲା। ଆଉ ମୋ ଭାଇ 3 ମାସ ହେଲା ସମ୍ ହସ୍ପିଟାଲରେ ପଡ଼ିଥିଲା, ଆଉ ଆଜି ତାର ମାନେ ଡେଡ଼୍ ହେଇଯାଇଛି। ଆଉ ଏତିକି ଆମେ ସୋସିଆଲ କହିବାକୁ ଚାହୁଁଛୁ ଯେ ଯଦି ଆମ ଏଇଭଳିଆ ଭୁବନେଶ୍ୱର ଜାଗାରେ ଯଦି ଆମର ଏଇଭଳି ମୃତ୍ୟୁକାଣ୍ଡ ହେଇପାରୁଛି, ତାହେଲେ ଆମେ କାହା ସଚେତନ ରହିବୁ? ଏଠି ପୋଲିସ ଆମକୁ ସଚେତନ ଦେବ ନା ଆମକୁ ଗୁଣ୍ଡା ଆମେ ସଚେତନ ଦେବ? ଏତିକି ଆମେ କହିବାକୁ ଚାହୁଁଛୁ। ଆଉ ଆମେ ଚାହୁଁଥିଲୁ ଯେ ନ୍ୟାୟ ଦରକାର। ଆମ ପିଲା ଯେତେବେଳେ ମରିଯାଇଛି, ଆମେ ତ ଆଉ ଚାହିଁବୁନି ଆମେ କାହାକୁ ମାରିବୁ, ଆମେ କାହିଁ ଆଇନକୁ ହାତକୁ ନେବୁ? ଆଇନ ତାକୁ ଆମେ ଆଇନ ତା ଆଗରେ ତାକୁ ଦଣ୍ଡ ଦେଉ। ଆଜ୍ଞା, ସେ କ'ଣ କରିବ? ସେ +2 ଫାର୍ଷ୍ଟ ଇୟର ବିଜୁ ପଟ୍ଟନାୟକ କଲେଜରେ ପଢ଼ୁଥିଲା, ଆଉ 16 ବର୍ଷ ପିଲା। ଆଉ ଭାଇ ତା କ'ଣ ସେ ଦୁନିଆ ବିଷୟରେ ଜାଣିଛି ଭାଇ? ଝଗଡ଼ା ଭାଇ ସେ ଭାଇ କଣ୍ଟ୍ରୋଲ ଭାଇ ଆମ ବରମୁଣ୍ଡାରେ କଣ୍ଟ୍ରୋଲ ଯିବା, କଣ୍ଟ୍ରୋଲ ଆଣିବାକୁ ଯାଉଥିଲା, ରେସନ ଆଣିବାକୁ ଯାଉଥିଲା। ସେପଟୁ ସେ ହରିଜନ ସାହିରୁ କେତେଟା ଲୋକ ଆସୁଥିଲେ ଅଟୋ ନେଇକି, ସେ ଆଗ ପଛ ଅଟୋ ରହିଗଲା। ହରିଜନ ସାହିର ଲୋକ ଭାଇ କହିଲା ଯେ ଟିକେ ପଛକୁ ନେଇଯାଅ ଭାଇ, ଆମେ ଟିକେ ସାଇଡ଼୍ ହେଇକି ଯିବୁ ଭାରି। ଆଉ ସେ ଜଷ୍ଟ ଟିକେ ସାଇଡ଼୍ ମାରାମାରି କଥାରେ ତାଙ୍କ ସୋଦା ଦିଆ ଆରମ୍ଭ କରିଦେଲେ। ସୋଦା ଦିଆ ଆରମ୍ଭ କରିଦେଲେ। ମୋ ଭାଇ ଏଠି ଗାଡ଼ି ଥୋଇକି ଆସୁଥିଲା ଭାରି, ତାଙ୍କୁ ସେ ଜବରଦସ୍ତି ଡାକିକି ନେଲେ ମୋ ଭାଇକି। ମୋ ଭାଇକି ଡାକିବା ନେବା ହେତୁ ସେ ହରିଜନ ସାହିର ଥିବା କେତେଟା ଦୁର୍ବୃତ୍ତମାନେ, ଯାହାକି ରିଙ୍କୁ ନାୟକ, ରାଜା ନାୟକ, ଗୁଡୁ ନାୟକ, ଆଉ ମଣ୍ଟୁ ନାୟକ, ଆଉ ସୁମନ୍ତ ନାୟକ ଆଉ ପ୍ରଶାନ୍ତ ନାୟକ, ତାକୁ ବହୁତ ପ୍ରକାର ମାନେ ଉଲାଣ୍ଡ ଆଉ ବେଲ୍ଟ, ହକି ଷ୍ଟିକ୍ ଆଉ ବ୍ୟାଟ୍ରେ ବାଡ଼େଇକି ତା ଭିତରେ ପେଟର ପାନକ୍ରିଆଟା ଫଟେଇ ଦେଇଥିଲେ। ହଁ ଆଜ୍ଞା, ଭଡ଼ାଟିଆ କହୁଥିଲେ, ଆଉ ବହୁତ ଗାଳି ଗୁଲଜ କରୁଥିଲେ, ବହୁତ ଅଖାଡ଼ୁଆ ଭାଷାରେ କହୁଥିଲେ। ଆଉ ସେ ତ ଏକୁଟିଆ ଥିଲା ନା, ଏକୁଟିଆ ଥିଲା, 5 ଜଣ ଆଗରେ କ'ଣ ସେ କରିପାରିବ? ସେ ଚୁପ୍ରେ ନୀରବ ଥିଲା, ଆଉ ନୀରବ ହେତୁ ସେ ତାର ଏତେ କାଣ୍ଡ ହେଇଗଲା, ଆଜି ମୃତ୍ୟୁ ଦେହରେ ପଡ଼ିଯାଇଛି। ଆଉ ହଁ, ଆଇଏସ୍ ସାର୍ ଆଲୋଚନା ହେଇଥିଲା। ସାର୍ କହିଲେ ଯେ ଆମକୁ ମୋତେ 10 ଦିନ 15 ଦିନ ସମୟ ଦିଅନ୍ତୁ, ମୁଁ ତୁମକୁ ଉଚିତ ନ୍ୟାୟ ଦେବି ବୋଲି କହିଛନ୍ତି। ହଁ, ସାର୍ କହିଲେ ଟର୍ନ ହେଇଗଲେ 302 କି।
ଗୋଟେ କଥା ହଉଛି କି 3 ମାସ ତଳେ ହେଇଥିଲା ଭାଇଙ୍କ ସହିତ ଏମିତି ଆକ୍ରମଣ ଘଟଣା, ପୋଲିସ କାହିଁକି ନୀରବ ରହିଥିଲା ଏବଂ କାହିଁକି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା?
ସେଇଟା ଭାଇ ଆମେ ପବ୍ଲିକ ସେଟା ଆମେ ସେଟା କହିପାରିବୁ କି? ସେଇଟା ଆମେ ସରକାର ଆମର ଯଦି ଷ୍ଟ୍ରଙ୍ଗ ଥାନ୍ତା।
ଦାବି ରହିବ ପୋଲିସ ଆଗରେ, କାହିଁକିନା 3 ମାସ ଧରିକି ଗୋଟେ ଆପଣଙ୍କ ଭାଇ ଏମିତି ସିରିୟସ କଣ୍ଡିସନରେ ଥିଲେ, ଆଜି ମୃତ୍ୟୁବରଣ କଲେ, ପୋଲିସ
ମୋ ଭାଇ କଥା ମୁଁ ନିଜେ କହୁନି, ଆମେ ଯଦି ନିଜ ସ୍ମାର୍ଟ ସିଟିରେ ଆମେ ଯଦି ମୋ ଭାଇ ଇଏ ଖରାପ ହେଇଯାଇଛି ବୋଲି ଆମେ କହୁନି, ଯଦି ଆମେ କେହି ପବ୍ଲିକ ସଚେତନ ନାହୁଁ, ତାହେଲେ ଆମେ ପୋଲିସ ରହିକି ଆମ ଲାଭ କ'ଣ? ପୋଲିସ ମାନଙ୍କୁ ତାହେଲେ ହଟେଇ ଦିଅନ୍ତୁ। ଆମ ସରକାର ଏତିକି ଦାବି କରିବା ପୋଲିସ ମାନଙ୍କୁ ଷ୍ଟ୍ରଙ୍ଗ କରିବା ଦରକାର, ଯେମିତି ପବ୍ଲିକ ସେ ଭଲସେ ସୁରକ୍ଷା ଦେଇପାରିବେ। ଆଉ ପୋଲିସଙ୍କ ହେବା ହେତୁ ଯଦି ଆମେ ଦୁର୍ବୃତ୍ତମାନେ ଯଦି ହତ୍ୟାକାଣ୍ଡ ଗୁଳିକାଣ୍ଡ କରୁଛନ୍ତି, ତାହେଲେ ପୋଲିସ ରହିକି ଲାଭ କ'ଣ? ଏତିକି ଆଜ୍ଞା, ଅପରାଧୀ ବ୍ୟାକଗ୍ରାଉଣ୍ଡ ଲୋକ। ସେ ଆଗରୁ ଛୋଟ ବଡ଼ ଏମିତି ଯେଉଁ ମାଡ଼ବାଡ଼ି ଗଣ୍ଡଗୋଳ କରି ଯିବା ଆସେ, ଝାଡ଼ପଡ଼ା ଯାଇଛନ୍ତି ଆସିଛନ୍ତି।
ଭାଇ, ଫାଷ୍ଟ କଥା ହେଲା ସେ ପିଲାର ବହୁତ ବଡ଼ ଗୋଟେ ଡ୍ରିମ୍ ଥିଲା, ଯେଉଁଟାକି ସେ ତାର ଭୁବନେଶ୍ୱରରେ ନିଜେ ଘର ତିଆରି କରିବ, ତା ବାପା ମାଆଙ୍କୁ ସେଥିରେ ରଖିବ, ଯେଉଁଟାକି ପର୍ସନାଲି ମୁଁ ସେଇଟା ଜାଣିଛି। ଆଉ ଦେନ୍ ଯେଉଁ କହିଲେ ଭାଇଗିରି କଥା, ଭୁବନେଶ୍ୱର ସ୍ମାର୍ଟ ସିଟିରେ ଭାଇଗିରି ବହୁତ ବହୁତ ମାନେ ହାଇ ପ୍ରୋଫାଇଲରେ ଚାଲିଛି, ଯେଉଁଟାକି ପୋଲିସ ଆକ୍ସନ୍ କିଛି ନେଉନି। ଆପଣ ଆଖି ଆଗରେ ଦେଖନ୍ତୁ, ଦିନ 2ଟା ବେଳେ ତାକୁ ଟେକିକି ନେଇ ଆସିଲେ ଏମାନେ, ନେଇକି ଆସିକି ବାଡ଼େଇଲେ। ବାଡ଼େଇ ସାରିଲା ପରେ ଆମେ ପୋଲିସ ପାଖକୁ ବି ଗଲୁ, ପୋଲିସ ଅଣ୍ଡରକୁ ବି ଗଲୁ। ପୋଲିସ କିନ୍ତୁ ତାଙ୍କ ସପୋର୍ଟରେ ନେଲା, ଯେହେତୁ କି ଆମ କର୍ପୋରେଟର ଆମ ସପୋର୍ଟରେ ନଥିଲେ। ରାମ ରଣ ସିଂ ଯିଏ କହୁଛନ୍ତି, ସିଏ ଆମ ସପୋର୍ଟରେ ନଥିଲେ। ତାଙ୍କ ସପୋର୍ଟରେ ସିଏ ଡାଇରେକ୍ଟ ବି କହିଲେ, ସେଠୁ ମୁଁ 400 ଭୋଟ ପାଉଛି, ଏଇଠୁ 50 ଭୋଟ ପାଇବି, ତ କେଉଁଟାକୁ ମୁଁ ଦେଖିବି? ନିଶ୍ଚୟ ନିଶ୍ଚୟ, ଏଇଟା ବହୁତ ବଡ଼। ଆଉ ଏଇଟା ବି ଗୋଟେ ଜିନିଷ, ଆମେ ଏମଏଲଏଙ୍କ ପାଖକୁ ଯାଇଛୁ, ପ୍ଲସ୍ ଆପଣଙ୍କର ଯେଉଁ ଡିସିପି ଅଫିସ୍ ଯାଇଛୁ, ପ୍ଲସ୍ ଆପଣଙ୍କର ଯେଉଁ ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ପାଖକୁ ବି ଯାଇଛୁ। ସବୁଠି ଆଜ୍ଞା ହାର ମାନିଛୁ। ବାସ୍ ବାସ୍, ଏଇଟା ଆପଣ ପୁରା ଆମେ କହିବାକୁ ଚାହୁଁଛୁ ଯେ ଡାଇରେକ୍ଟ ପୋଲିସ ଆମର କିଛି ଏକରେ ଆକ୍ସନ୍ ନେଲାନି, ଦୁଇରେ ତାଙ୍କ ଉପରେ ପ୍ରେସର ପଡ଼ିଲା। ଆମର ଯେଉଁ ସବୁ ଅଛନ୍ତି ନେତା, ବଡ଼ ନେତା, କୁଜି ନେତା, ଛୋଟ ନେତା, ଏ ସବୁ ପ୍ରେସର ପକାଇଲେ। କାରଣ ଏଇଠି ଦେଖାଗଲା ଭୋଟର ପରିଚୟ, ଏଇଠି ଦେଖାଗଲାନି 16 ବର୍ଷର ପିଲା କି 15 ବର୍ଷର ପିଲା କି 10 ବର୍ଷର ପିଲା, ସିଏ ମରିଗଲେ ମରିଯାଉ, ଆମର ଭୋଟ ଦରକାର। ଆଉ ସେମାନେ ବି ଡାଇରେକ୍ଟ ବି କହିଲେ, ଆମେ ଯାହା କରିବୁ ଭିତିରିଆ କରିବୁ, ଆମେ ଆଗକୁ ଆସିବୁନି। ଏଇଟା ଭାଇ ଟ୍ରୁ ଫ୍ୟାକ୍ଟ କଥା। ଆଉ ସେ ପିଲାଟାକୁ ଟେକିକି ଯେଉଁ ଭଳିଆ ନେଇକି ବାଡ଼େଇଛନ୍ତି, ଆପଣ ବି ଫାଷ୍ଟ ଡେର ବି ତାର ଭିଜୁଆଲ୍ ଦେଖିବେ, ମୋ ପାଖରେ ବି ଅଛି ସେ ଭିଜୁଆଲ୍ ଦେଖିବେ। ସେ ପିଲା ଥିଲା 38 କିଲୋ, ଆଜି ଯେତେବେଳେ ପୋଡ଼ା ହେଲା ସେ ପିଲାର ୱେଟ୍ ହେଲା 12 କିଲୋ। ଆପଣ ଭାବିଲେ, ଡକ୍ଟରମାନଙ୍କୁ ବି ସେମିତି କୁହାହେଇଛି, ଡକ୍ଟରମାନେ ବି ତାଙ୍କର କୌଣସି ରେସ୍ପନ୍ସ ବି ଦେଲେନି। ଗୋଟେ ପିଲା ୱେଟ୍ କମି କମି ଆସୁଛି, ତ ଡକ୍ଟର ସେଇଠି କ'ଣ ପ୍ୟାନକ୍ରିଆଟାକୁ କାଢ଼ିବାର ଅଛି, ସେଇଟାକୁ ଅପରେସନ୍ କରିବାର ଅଛି, କିନ୍ତୁ ସେ ସେଇଟା ନ କରିକି ତାକୁ ମେଜର ଅପରେସନ୍ କ୍ଲିପ୍ ଦିଆହେଲା। ତାପରେ ତାକୁ ବାର ବାର ଇଞ୍ଜେକ୍ଟ କରାହେଲା କ'ଣ ନା ପେନ୍ କ୍ଲିୟର। ପେନ୍ କ୍ଲିୟର ଦେଇ ଦେଇ ଭାଇ କେତେ ଦିନ ଜଣକୁ ବଞ୍ଚେଇବା ଆପଣ? ପ୍ରତ୍ୟେକ ଦିନ ତାର ମାନେ ଟେଷ୍ଟ ହେଉଥିଲା, ଅଲ୍ଟ୍ରାସାଉଣ୍ଡ ହେଉଥିଲା, ସବୁ ହେଉଥିଲା। ତ ପିଲା ଏତେ ବାଟ କଣ୍ଡିସନ୍ ଖରାପ କେମିତି ହେଇ ହେଇ ପିଲାଟା ଆଜି ଡେଥ୍ ହେଇଗଲା। ପୁଣି ତା ବାଦ କାଲି ଆମେ 10ଟା ରାତିରେ ବି ଆମର ପିଲା ମଲା, ତ ଆମକୁ 11ଟା 12ଟା ଭିତରେ ଆମ ବଡି ଦେବା କଥା। ଯେହେତୁ ଆପଣଙ୍କ ପାଖରେ 86 ଦିନ, 86 ଡେ ପିଲା ତାଙ୍କ ପାଖରେ ପୁରା ମାନେ ରହିଛି, ଗୋଟେ ବେଡ଼୍ରେ 6ଟା ଆଇସିୟୁ ଚେଞ୍ଜ ହେଇଛି। ତ ସେମାନେ କ'ଣ ଜାଣିନାହାନ୍ତି କ'ଣ ପାଇଁ ପିଲା ମଲା? ପୋଷ୍ଟମର୍ଟମ୍ କ'ଣ ପାଇଁ ହେବ? ଆପଣ ନିଜେ କୁହନ୍ତୁ। ଗୋଟେ ପିଲାର ୱେଟ୍ 12 କିଲୋ ହେଇଗଲାଣି, ସେ ପିଲାକୁ ପୋଷ୍ଟମର୍ଟମ୍ କରିକି କ'ଣ ଲାଭ? ଆପଣ ତ ଜାଣିଛନ୍ତି ପିଲାଙ୍କୁ ବାଡ଼େଇଛନ୍ତି, ପିଲାର ଏଇଆ ହିଁ ଡ୍ୟାମେଜ୍ ହେଇଛି, ପ୍ରତ୍ୟେକ ଦିନ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସୁଛି। ତ ଆପଣମାନେ ପୋଷ୍ଟମର୍ଟମ୍ ଯେଉଁ ରିପୋର୍ଟ କଲେ ଅଧିକଟା କ'ଣ ପାଇଲେ?